ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିଥିଲେ ଫାଷ୍ଟ ପାର୍ଟରେ କି ଏ ପର୍ଯ୍ୟନ୍ତ କି ଯାହା ବି ଢୋଲକ ବାଜୁଛି, ଆଉ ଏମିତି ଢୋଲ ବହୁତ ସାରା ବାଜୁଛି ବାଟରେ, ଆପଣ ଏଣ୍ଟରଟେନ୍ ହେଇଯିବେ। ବାଜୁଛି। ତ ଏଇଠି ଆଉ ରହିଲେ ହେବନି, ତ ଯିବାକୁ
ଫାଇଦା ହେଉଛି ଆପଣ ତଳର ଭ୍ୟୁ ଦେଖିପାରିବେ। ବାସ୍, ଆପଣ ଦେଖିବେ ଏଇଟା ସର୍ଟକଟ୍ ରାସ୍ତା, ଯାହାକି ଯେଉଁ ଯିଏ ସିଡ଼ିରେ ଆସିଯାଉଥିବ, ଏପଟେ ଏମିତି କ୍ରସ୍ କରି ଆପଣ ଏମିତି ଏମିତି ଯାଇପାରିବେ। ଆଉ ଯିଏ आज तो यार चांद भी कुछ ज़्यादा ही मुझे अच्छा लग रहा है। देख रहे हो, पहाड़ों के बीच चांद आ रहा है। तो यहाँ तो रुक नहीं सकते। हमारा रजत भाई थोड़ा थका हुआ लग रहा है।
और ये पूरा जोश वाला है, देख सकते हो।
नहीं, मैं भी थोड़ा थक गया हूँ, पर उतना नहीं जितना तुम लग रहे हो।
हाँ।
हाँ, मतलब अभी तक ऐसा नहीं कि वो चल नहीं सकता, स्टेमिना है, पर लग रहा है ऐसा देखने में, ऐसा लग रहा है कि थोड़ा थका हुआ है। थक तो मैं भी गया। ये देंगे भाई, यो भाई, देख सकते हो, ये पूरा का पूरा ढलान, पूरा से चढ़ा, ऐसे चढ़ते जाओ। आते टाइम तो यार उतना प्रेशर नहीं होगा कि जाते टाइम जितना प्रेशर है। मतलब आराम से आ सकते हैं, कोई दिक्कत नहीं। ତ ଆମେ ଏବେ ମଝି ରାସ୍ତାରେ 10 କିଲୋମିଟର ଆସିଲା ପରେ ବହୁତ ହାଲିଆ ଲାଗିଲା, ମାନେ ଥକିଗଲୁଣୁ। ତ ଏବେ ସେଥିପାଇଁ ଆମେ ଏଇଠି ଅଛୁ। କିଛି ତ ସେଇ ଦୋକାନରୁ କିଛି ଫ୍ରୁଟ୍ସ ବଗେରା ଟିକେ ଖାଇଲୁ ଆଉ ଟିକେ ବସିଛୁ। ତ ଆଗେ ଦେଖାଯାଉ, ଆହୁରି ଅଛି 20 କିଲୋମିଟର, ମାନେ 26ରୁ 30 କିଲୋମିଟର ଆପ୍ରୋକ୍ସିମେଟଲି ଏମିତି ହିସାବରେ ଲଗେଇବା ମାନେ ସେତିକି ପଡ଼ୁଛି। ତ ଆମେ ବାସ୍ 10 କିଲୋମିଟର ଆସିସାରିଛୁ ଏବେ ପର୍ଯ୍ୟନ୍ତ। ତ ଆମେ ଆମ ଟିମ୍ ଯେଉଁ ଭୁଲ କଲା ସେଇଟା ଆପଣ କରିବେନି। କ'ଣ ଭୁଲ ହେଇଛି ମାନେ କହିବି, 12 ଜଣରୁ 5 ଜଣ ଆଗେ ପଳେଇଥିଲେ ଆଉ 4 ଜଣ ପଛରେ ରହିଯାଇଥିଲେ। ଆଉ ସେଥିପାଇଁ ବୋଲି ସବୁ ମିଶି ଯଦି ଆସୁଛନ୍ତି ବହୁତ ଲୋକ, ତ ମିଶି ହିଁ ରହିବେ। ନାହିଁ ବୋଲି କହିଲେ ଆପଣ ଏଇଠୁ ଅଲଗା ହେଇ ଯାଇପାରନ୍ତି। ତ ସେଥିପାଇଁ ଆପଣ ମିଶିକି ରହିବାଟା ବେଟର୍ ହେବ। ତ ତମେ କନଫର୍ମ ଥିବ ଯେ ଆମ ଟିମ୍ ମେମ୍ବର ଆଗରେ ଥିବାକୁ ପଡ଼ିବ।
ତମେ ଜାଣିଛ କୋଉ କୋଉ ଛକରେ ଜଗିଲେ ଆମେ ତାଙ୍କ ସହିତ ମିଶିବା, ଏ ଜିନିଷ ଜାଣିବାର ଅଛି।
ଫାଇନାଲି ଆମେ ଏଠି ଆମର ସବୁ ଟିମ୍କୁ ମିଶି ଯାଇଛନ୍ତି, ଆଉ କିଛି ମେମ୍ବର ଆଗଠୁ ପଳେଇଲେ। तो
देख सकते हैं, ये है इंद्रप्रस्थ, जहाँ लिखा है भवन भाया हिमकोटी मार्ग 5.5 किलोमीटर एंड लिखा है कि हाथी मार्ग जो कि 6.5, जो ज़्यादा है। अगर राइट साइड में जाएंगे तो ज़्यादा है और लेफ़्ट साइड में जाएंगे तो 1 किलोमीटर कम है। तो हम जाएंगे अब ऐसे ऐसे जाएंगे तो आपको भवन जाने के लिए 6.5 किलोमीटर लगेगा, पर हम लेफ़्ट में जब जाएंगे तो 5 किलोमीटर 5 जाएगा भवन जाने के लिए। तो हम यहाँ से जाएंगे। तो दोस्तों, मैं
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଟିକଟ କାଟିବା ପାଇଁ। କେଉଁଠି ଯାଉଛୁ ଆମେ? ଅର୍ଦ୍ଧକୁମାରୀ ଯାଉଛୁ ଟିକଟ କାଟିବାକୁ। ଆମେ ସେପଟେ ଗଲେ ଭଲ ରାସ୍ତା ଥିଲା, କିନ୍ତୁ ଆମେ ଟିକଟ କାଟିବା ପାଇଁ ବୋଲି ଟିକେ ଗୋଟେ 15-20 ମିନିଟ୍ର ରାସ୍ତାରେ ଟିକେ ଯାଇ ଆଉ ରିଟର୍ନ ଆସିବୁ। ରିଟର୍ନ ଆସିବୁ।
ରିଟର୍ନ ଆସିଲା ବେଳେ ଦର୍ଶନ କରିବୁ।
ହଁ, ତ ଏବେ ଟିକଟ କାଟିଲା ପରେ ଆମେ ଯେତେବେଳେ ରିଟର୍ନ ଆସୁ, ସେତେବେଳେ ଆମକୁ ଦର୍ଶନ ମିଳିବ। ସେଥିପାଇଁ ବୋଲି ଆମେ ଏବେ ଟିକଟ କାଟିବାକୁ ଯାଉଛୁ। ହଁ।
ଏ ରୋଡରେ ଆଇଦେ।
ଲଙ୍ଗର 4.2।
ଲଙ୍ଗର କେତେ ପଏଣ୍ଟ ଦେଖୁଛ ନା?
4.2।
ହଁ, ଚାଲ।
तो भीमकोटी 225 लिखा है।
ଏଇଟା ବୁଲ 575।
कटरा 575 जाते टाइम देख लियो, ये है 575, 5.75। तो हम इस रास्ते से आज जा रहे हैं। ମାନେ ଆମେ ଏ ରାସ୍ତାରେ ଯାଉଛୁ କ'ଣ ପାଇଁ ନା ଏ ରାସ୍ତାଟା ଆମକୁ ଟିକେ ବେଟର୍ ଲାଗୁଛି, ମାନେ ଚାଲି ଚାଲି ଯିବା ପାଇଁ ବୋଲି। କ'ଣ ପାଇଁ ନା ଏପଟେ ବେଶୀ ଉଠାଣି ନାହିଁ, ବେଶୀ ଗଡ଼ିଆଣି ନାହିଁ, ଏମିତି ସମତଳ। ହେ ଭାଇମାନେ, ତ ଏବେ ଆମେ ପହଞ୍ଚି ଯାଇଛୁ ଆସି ଭଗବତୀ ଭବନରେ। ଏଠି ଆପଣ ଯଦି ରହିବାକୁ ଚାହିଁବେ ରହିପାରିବେ, ଟିକେ ଷ୍ଟେ କରିପାରିବେ। ଯଦି ଆପଣ ଖାଲି ଦର୍ଶନ କରି ଫେରିବାକୁ ଚାହୁଁଛେ, ତ ଏଠୁ ଟିକଟ ଧରି ରିଟର୍ଣ୍ଣ ହେଲା ବେଳୁ ଆମର ଆପଣ ଦର୍ଶନ ପାଇଁ ଟିକେ ସେଥିପାଇଁ ଟିକଟ ନେବାକୁ ପଡ଼ୁଛି। ତ ଆମେ ଏଇଠି ଆସୁଛୁ, ଦେଖିବା କାହାକୁ ପଚାରିବା। तो देख सकते हैं, ये है अर्धकुंवारी भवन।
वे टू भवन रास्ता है, तो हम जाएंगे यहाँ से सुरंग की तरफ। ହେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଇଏ ହେଉଛି ରେଷ୍ଟ। ଏ ମନ୍ଦିର ସାଇଡ଼୍ରେ ଆପଣ ରେଷ୍ଟ କରିବେ। ବହୁତ ସାରା ଲୋକ ଏଠି ରେଷ୍ଟ କରୁଛନ୍ତି, ଦେଖିପାରୁଥିବେ। ତ ଆପଣ ଏଠି ରେଷ୍ଟ କରିପାରିବେ। ତାପରେ ଏଇଟା ହେଉଛି ଅଧା ରାସ୍ତା। ତାପରେ ଆପଣ ଏଇଠୁ ଆଉ ଥରେ ଅଧା ରାସ୍ତା ପାର କରିବା ପାଇଁ ବୋଲି ଏଇଠୁ ପାର କରିପାରିବେ। ତ ଦେଖିପାରୁଛନ୍ତି, ମୋ ଷ୍ଟାଫ୍ ପଳାଉଛି। ତ ଟିକେ ରେଷ୍ଟ କରି आप देख सकते हो, यहाँ एलईडी लगा जो इसके आनंद ले रहे हैं। और ତ ଇନ୍ଦ୍ରପ୍ରସ୍ଥରୁ ଗୋଟେ ଇନଫର୍ମେସନ୍, ଯଦି ଇନ୍ଦ୍ରପ୍ରସ୍ଥରୁ ଆଗେ ଯଦି ରାଇଟ୍ ଯିବା ମାନେ ସେପଟେ ଘୋଡ଼ା ଫୋଡ଼ା ଯାଉଛି, ଆଉ ଲେଫ୍ଟ ଆଇଲେ ପୁରା ବଢ଼ିଆ ରାସ୍ତା। ତ ଲେଫ୍ଟ ଆସିବ ହିମକୋଟି ରାସ୍ତାରେ, ଆଉ ରାଇଟ୍ରେ ହାତୀ ମାର୍ଗ जो वो ରାସ୍ତା में, ସେଇ ରାସ୍ତାରେ ଗଲେ ଆପଣଙ୍କୁ ଘୋଡ଼ା ଫୋଡ଼ା ମିଳିବ। ଯାହା ବହୁତ କିଛି ଦେଖିପାରୁଥିବେ, ଘୋଡ଼ା ଫୋଡ଼ା କିଛି ବି ଦେଖିବାକୁ ମିଳିବନି ଆଉ। ବାସ୍ ଏଇଠୁ ଆଉ ବାସ୍ 3 କିଲୋମିଟର, ସରି, 2 କିଲୋମିଟର, 2 କିଲୋମିଟର ରାସ୍ତା। ତାପରେ ଆମେ ପହଞ୍ଚିଯିବୁ ଆମର ଲକ୍ଷ୍ୟସ୍ଥଳକୁ, ଯାହା ପାଇଁ ଏତେ ଦୂର ଆସିଛୁ। ତ ଚାଲ ସେଇଠି ଦେଇକି ମିଶିବା। तो भाई हेलो, अभी पहुँचे हैं। अभी टाइम हुआ 12:10 कुछ ऐसा। तो अभी हम पहुँचे हैं। तो यहाँ के बाद मोबाइल अलाउड नहीं है और हम ले भी नहीं सकते मोबाइल। तो यहाँ से कहीं लॉकर में हमें मोबाइल रखना पड़ेगा, इसके बाद दर्शन के लिए जाएंगे। तो यहाँ से मतलब दूर से हम दिखा सकते हैं आपको। ये देखें, वो देख सकते हैं, दूर से दिखा सकते हैं बस। ये हमारा बाकी टीम मेंबर है बस। तो यही रखना पड़ेगा और नहीं जा सकते हैं।
ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ମା ବୈଷ୍ଣବୀ ଦେବୀ, ଯାହାଙ୍କ ଦର୍ଶନ ପାଇଁ ଲୋକ ଦୂର ଦୂରରୁ ଆସୁଛନ୍ତି। ଦେଖିପାରୁଛନ୍ତି, ତ୍ରି ପଥର ରୂପରେ ବିରାଜମାନ କରିଛନ୍ତି ମା, ତ୍ରିମୂର୍ତ୍ତି ଭାବେ ବିରାଜମାନ, ଶକ୍ତି ସ୍ୱରୂପିଣୀ, ଦୁଃଖ ହାରିଣୀ ମା ବୈଷ୍ଣବ ଦେବୀ। ଇଏ ହେଉଛନ୍ତି ମା ବୈଷ୍ଣବ ଦେବୀ। ବହୁ ଦୂରରୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ, ଅପେକ୍ଷା କରି ରହିଥାନ୍ତି ଦର୍ଶନ ପାଇଁ, କାରଣ ମାଆଙ୍କ ଆରତି ବେଳେ 2ରୁ 3 ଘଣ୍ଟା ମନ୍ଦିର ବନ୍ଦ ଥାଏ। କ'ଣ ପାଇଁ ନା ମାଆଙ୍କୁ ସ୍ନାନ କରାଯାଏ, ସଜାଯାଏ, ତାପରେ ଯାଇ ମନ୍ଦିର 2-3 ଘଣ୍ଟା ପରେ ହିଁ, ଆରତି ସରିଲା ପରେ ହିଁ ଖୋଲାଯାଏ। ତ ସେଥି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ଦର୍ଶନ ପାଇଁ। ତ ଏହି ଦେଖିପାରୁଛନ୍ତି ଆରତି, ମାଆଙ୍କ ଆରତି ଦେଖିବା ପାଇଁ ଲୋକ ବହୁ ବହୁ ଜାଗାରୁ ଆସି ଅପେକ୍ଷା କରି ରହିଥାନ୍ତି। ତ ମାଆଙ୍କର ଦର୍ଶନରେ ପୁଲକିତ ହୋଇଯାଏ ମନ।
ହେ ଫ୍ରେଣ୍ଡସ୍, ଫାଇନାଲି ଆମର ବୈଷ୍ଣବୀ ଦେବୀଙ୍କ ପୀଠରେ ଦର୍ଶନ ସରିଯାଇଛି। ଆମେ ଏବେ ବର୍ତ୍ତମାନ ବାହାରିଛୁ ଭୈରବନାଥ ଯିବା ପାଇଁ। ଆଉ କ'ଣ କହିବି କି ଆମେ ଏବେ ବହୁତ ଥକି ଯାଇଛୁ। ଆଉ ଦେଖିପାରୁଛନ୍ତି, ଆହୁରି 2 କିଲୋମିଟର ଏଇଠୁ। ଆଉ ଏଇ 2 କିଲୋମିଟର ସବୁଠୁ ହାର୍ଡ଼ ରହିବ। କ'ଣ ପାଇଁ ନା ଆହୁରି ଉପରକୁ 2 କିଲୋମିଟର ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖାଯାଉ, ବହୁତ ଥକି ଯାଇଛୁ। ଆଉ ଦେଖିପାରିବେ ଆପଣ, ଭୈରବନାଥ ଏଇଠୁ ଗଲାବେଳେ ଆଉ ଟିକେ ହାର୍ଡ଼ ଲାଗୁଛି।
ବୈଷ୍ଣବ ଦେବୀ ମନ୍ଦିର କ୍ରସ୍ କରି ଆମେ ଯାଉଛୁ ଏବେ ଉପରକୁ। ଇଏ ହେଉଛି ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ଆମେ ଯାଇଥିଲୁ ଏବେ। ଭଲରେ ଭଲରେ ଦର୍ଶନ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୈରବନାଥ ଟେମ୍ପଲରେ। ଆଉ ଦେଖିପାରୁଛନ୍ତି ବି, ବହୁତ ଥକି ଯାଇଛୁ ଆମେ। ଆଉ କ'ଣ କହିବି, ଦେଖିପାରୁଛନ୍ତି ମୋ ପଛଆଡ଼େ ଅଛି ଏବେ ଭୈରବନାଥ ଟେମ୍ପଲ୍। ଆଉ ଇଏ ହେଉଛି ଟେମ୍ପଲ୍। ଆଉ ତ ଫ୍ରେଣ୍ଡସ୍, ପାଲିକି ଦେଖିପାରୁଛନ୍ତି, ହ୍ୟାଟ୍ସଅପ୍ ତାଙ୍କମାନଙ୍କୁ ଯାହାକି ଯିଏକି ପାଲିକିରେ ଚାରି ଜଣ ହେଇ ପାଲିକିରେ ଧରି ଆସୁଛନ୍ତି ଦର୍ଶନ କରାଇବା ପାଇଁ ଲୋକମାନଙ୍କୁ। ଆଉ କ'ଣ କହିବି, ମାନେ ପଇସାର ଭ୍ୟାଲ୍ୟୁ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ କି ଏତେ ଉପରକୁ ଜଣେ ଆସିବା ବହୁତ କଷ୍ଟକର, କିନ୍ତୁ ସେମାନେ ଚାରି ଲୋକ ହୋଇ କାନ୍ଧରେ ଗୋଟେ ଜଣଙ୍କୁ ଧରି
ଆସିବାଟା ହେଉଛି ସବୁଠୁ ବଡ଼ ବଡ଼ କଥା। କିନ୍ତୁ ଆଉ କ'ଣ କହିବି? ଚାଲ ଦର୍ଶନ କରିବା, ତାପରେ ଆମେ ରିଟର୍ଣ୍ଣ ବାହାରିବୁ। ତ ଦେଖିପାରୁଛନ୍ତି, ଇଏ ହେଉଛି କାଟରା ଯିବା ଷ୍ଟେସନ୍, ସରି, କାଟରା ଯିବାକୁ ଏଠି ପୁରା ଆପଣଙ୍କୁ ଲିଷ୍ଟ ଅଛି। ଦେଖିପାରୁଛନ୍ତି, କାଟରା 11.5 ଲେଖା ହେଇଛି, ଯାହାକି ଆପଣଙ୍କୁ ଏଇ ହେଉଛି ସର୍ଟକଟ୍ ମାର୍ଗ, ଯାହାକି ଆପଣ ଯେପଟେ ଆଇଥିଲେ ସେପଟେ ଯିବେ ଯଦି, ତ ସେତିକି ହିଁ ରାସ୍ତା ପଡ଼ିବ। କିନ୍ତୁ ଆପଣ ଯଦି ଏପଟେ ଡିରେକ୍ସନରେ ଯିବେ, କାଟରା 11.350 ଲେଖା ହେଇଛି, ତ ଆପଣ ଜଲ୍ଦି ପହଞ୍ଚିବେ କାଟରା, ମାନେ ତଳକୁ ରିଟର୍ଣ୍ଣ ଯିବା ପାଇଁ ବୋଲି। ତ ଆପଣ ବେଟର୍ ହେବ କି ଏଇ ରାସ୍ତାରେ ଯାଆନ୍ତୁ, ତ ଆପଣ ଜଲ୍ଦି ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଭୈରବନାଥ ମନ୍ଦିରରେ। କିନ୍ତୁ ଆପଣ ଦେଖିବେ, ଏଇ ହେଉଛି ସବୁଠୁ ଉଚ୍ଚତମ ଶୃଙ୍ଗ, ଯାହାକି ବୈଷ୍ଣବୀ ଦେବୀ ମାନେ ରୁ 2 କିଲୋମିଟର ଉପରେ ଅଛି। ଏଠି ସମସ୍ତେ ରେଷ୍ଟ ମାରୁଛନ୍ତି, ଥକି ଯାଇଛନ୍ତି ସମସ୍ତେ। ଆଉ ଏଇଠି ଆସିଲା ପରେ ଆପଣ ସେଇ ନଜାରା ଫିଲ୍ କରିପାରିବେ, ଯେଉଁଠିକି ଅସମ୍ ଲାଗିବ। ଦେଖିପାରୁଛେ, ଆଉ ତଳେ ଦେଖିପାରୁଥିବେ, ସିଏ ହେଉଛି ଯେଉଁ ଲାଇଟିଂ ଦିଶୁଛି, ସେ ହେଉଛି ବୈଷ୍ଣବ ଦେବୀ ମନ୍ଦିର, ଯେଉଁଟାକି ପୀଠ। ଆମେ ଦର୍ଶନ କରି ଆସିଲୁ 2 କିଲୋମିଟର ଉପରକୁ। ଆଉ ଚାଲ, ଆଉ ତ ରହିଲେ ବହୁତ ଲେଟ୍ ହେଇଯିବ, ଆହୁରି ଆମ ବହୁତ ଜାଗା ବୁଲିବାର ଅଛି। ତ ରିଟର୍ଣ୍ଣ ଆମେ କାଟରା ଏବେ ବାହାରିବୁ।
ତ ଆମେ ଏବେ ପହଞ୍ଚିବୁ ତଳକୁ। ଟାଇମ୍ ବହୁତ ହେଇଯାଇଛି। କ'ଣ ପାଇଁ ନା ଆମେ ସମସ୍ତେ ଏକା ଭଳିର ଷ୍ଟାମିନା ନାହାନ୍ତି, ମାନେ ଷ୍ଟାମିନା ଥିବା ଲୋକ ନାହିଁ। କିଏ ମାନେ ବୟସ୍କ ବି ଲୋକ ଅଛନ୍ତି, ଆଉ କିନ୍ତୁ ବୟସ୍କ ଲୋକ ଥିବାରୁ ଟିକେ ଲେଟ୍ ହେଇଗଲା। ତ ଏବେ ତଳକୁ ଯିବୁ। ତାପରେ ତଳେ ଆପଣ ମୁଁ ଆପଣଙ୍କୁ ଦେଖୁଛି କି ଏଇଟା ସର୍ଟକଟ୍ ରାସ୍ତା, ମାନେ ଛୋଟିଆ ରାସ୍ତାଟା। ଆଉ ସେଇ ରାସ୍ତା ଦେଇ ଯଦି ଆସିବେ, ମାନେ ଯେତିକି ଟାଇମ୍ ଲାଗିଥିଲା ଯିବା ପାଇଁ, ସେତିକି ଟାଇମ୍ ହିଁ ଲାଗିବ ଆସିବା ପାଇଁ। କିନ୍ତୁ ଏଇ ରାସ୍ତାଟା ଆପଣଙ୍କ ପାଇଁ ସୁଇଟେବଲ୍ ହେବ ରିଟର୍ଣ୍ଣ ହେବା ପାଇଁ। କ'ଣ ପାଇଁ ନା ଇଏ ଛୋଟିଆ ରାସ୍ତା ଆଉ ଭିଡ଼ ବି ନଥାଏ, ଆରାମ ଆରାମସେ ଆପଣ ଯାଇପାରିବେ। ତ ଯେବେ ବି ଆପଣ ଦର୍ଶନ ସବୁ ସରିଲା ପରେ, ତ ଏଇ ସର୍ଟକଟ୍ ରାସ୍ତା ଦେଇ ଡାଇରେକ୍ଟ ଭୈରବନାଥ टेम्पल। सुबह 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 के 6 बज रहे हैं और नज़ारा देखो भाई साहब, मतलब औसम है। यहाँ देखो, हमारा रजत भाई है, पीछे घूम जाओ, हाय से हाय, गुड मॉर्निंग से गुड मॉर्निंग। तो भाई, देख सकते हैं आप कि कैसा नज़ारा है। अगर आप रात को आओगे तो यही बेनिफिट है कि सुबह आप ऐसा नज़ारा देखो।
ତ ଫ୍ରେଣ୍ଡସ୍, ରାତିରେ ଦର୍ଶନ ସରିଲା ପରେ ଆମେ ପହଞ୍ଚି ଯାଇଛୁ ଅର୍ଦ୍ଧକୁଆଁରରେ ରିଟର୍ଣ୍ଣ। ତ ଏବେ ଆମେ ବାସ୍ 1-2 କିଲୋମିଟର ପରେ ଆମେ ପହଞ୍ଚିଯିବୁ ତଳକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମିଶିବା ନେକ୍ସଟ ବ୍ଲଗ୍ରେ। Keep watching my channel. Bye.